ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହିଁ ଭଲ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମର ଏପଟେ ତ ଜାଣିଥିବେ, ମୟୂରଭଞ୍ଜରେ ସବୁଦିନ ବର୍ଷା ହେଉଛି, ପବନ ଜୋରେ ହେଉଛି। ବର୍ଷା ବହୁତ ହିଁ କମ୍ ହେଉଛି। ଆଉ ଏତେ ଜୋରେ ପବନ ହେଉଛି ଯେ ଆମ ଗଛର ସବୁ ମାନେ ଆମ୍ବ ସବୁ ପବନ ସବୁ ପଡ଼ିଯାଇଛି। ଏଇ ଦେଖନ୍ତୁ, ଆମ୍ବ ଆମର ପାଚିଗଲାଣି, ଯେହେତୁ ବହୁତ ହିଁ ଜୋରେ କରାହେଉଛି। ସବୁ ପଡ଼ିକି ପାଟି ଯାଇଛି, ମାନେ ଏମିତି ଖାଇ ତ ହେବନି। ଆଜି ଗୋଟେ ଭଲ ଆମ୍ବ ପଡ଼ିଥିଲା ଏଇଟା। ତ ଏତେ ଜୋରେ ପବନ ହେଉଛି ଯେ ମାନେ ଆମ୍ବ ଗୁଡ଼ା ସବୁ ଜଳିଗଲା, ସବୁ ପାଟି ଯାଇଛି। କାହାକୁ ବି ତ ଆଉ ଦେଇ ହେଉନି, ପାଟି ଯାଇଛି ଯେହେତୁ। ଭଲ ଥିଲେ ବା ଦେଇଥାନ୍ତି ଯାହାକୁ ହେଲେ ବି। ପାଟି ଯାଇଛି ଯେହେତୁ ମୁଁ ଆଉ ଦେଉନି କାହାକୁ। ଆଉ ମୁଁ ଆଗରୁ ବି ବହୁତ ଆମ୍ବ ଖାଉଥିଲି, ଏବେ ଆଉ ଖାଉନି, କାହିଁକିନା ମୋର ଏସିଡ଼୍ ବହୁତ ଜୋରେ ହୁଏ। ଆଉ ସେଥିପାଇଁ ଟିକେ ମୁଁ ଆମ୍ବ ଖାଇବା ଟିକେ ଛାଡ଼ି ଦେଇଛି, ବହୁତ ହିଁ କମ୍ ଖାଉଛି। ହେଲେ ବି ଦିନେ ଦିନେ ଏମିତି ମନ ହେଲେ ମୁଁ ଖାଇଦିଏ। ମାନେ ମୋତେ ଏସିଡ଼୍ ମାନେ ହେବ, ମାନେ ଏତେ ଜୋରେ ହେବ ଯେ ପୁରା ମୁଣ୍ଡ ବିନ୍ଧା ହେବ। ସେଥିପାଇଁ ମୁଁ ଟିକେ ଆମ୍ବ କମ୍ ଖାଉଛି। ଆଉ ନହେଲେ ଏବେକୁ ରହିନଥାନ୍ତା, ସବୁ ହେଉଛି ଗଛରେ ବି ରହିନଥାନ୍ତା, ସବୁ ଖାଇକି ସଫା କରିଦେଇଥାନ୍ତେ। ହେଲେ ଏସିଡ଼୍ ପାଇଁ ଟିକେ ରହିଯାଇଛି। ମାନେ ସବୁଦିନ ମୁଁ ବହୁତ ହିଁ ଖଟା ଖାଏ, ତେନ୍ତୁଳି, ଆମ୍ବ ଆଉ ଗୁପଚୁପ୍, ମାନେ ଲେମ୍ବୁ ସବୁ, ମାନେ ଖଟା ମୋରି ପାଇଁ କହିବାକୁ ଗଲେ। ହେଲେ ଏସିଡ଼୍ ପାଇଁ ମୁଁ ଖାଉନି। ସବୁଦିନ ମେଘ ଉଠଉଛି, ଦେଖିପାରୁଥିବେ, ସବୁଆଡ଼େ ଅନ୍ଧାର କରିଛି। ସବୁଦିନ ଏମିତି ପାଗ, କିନ୍ତୁ ବର୍ଷା ହେବନି, କିନ୍ତୁ ଖାଲି ପବନ ହେବ ଜୋରେ। ସବୁ ଆମର ଆମ୍ବ ସବୁ ଜଳେଇ ଦେଲାନି ପବନରେ, ମାନେ ଗୋଟିଏ ବି ନାହିଁ ଆଉ ଗଛରେ। ସବୁ ମାନେ ପବନ ସବୁ ଜଳିଗଲା ସବୁ। 2 ଦିନ ହେଲା ଯେହେତୁ ଏମିତି ମେଘ ପାଗ କରିଥିଲା, ଯେହେତୁ ମୁଁ ସାର୍ଟ ପ୍ୟାଣ୍ଟ ବି ସଫା କରିନଥିଲି। ଆଜି ଏତିକି ସଫା କରିଦେଇଥିଲି, ଆହୁରି ବି ଅଛି। ଆଜି ଏତିକି କରିବି, କାଲି ଆହୁରି କରିବି। ଆହୁରି ମାନେ ଭିଜେଇକି ରଖିଛି ସଫା କରିବି ବୋଲି। ଏପଟେ ଦେଖୁଥିବେ, ମାନେ ଦେଖିପାରୁଥିବେ, ବର୍ଷା ଆସିବାର ପୁରା ରେଡ଼ି ହେଇକି ଅଛି। ତ ମୁଁ ଭାବିଲି ବର୍ଷା ଆସିବ କାଳେ, ସେଥିପାଇଁ ମୁଁ ରହିଗଲି, ସଫା କରିନି। ଆଉ ଟିକେ ଦେଖିବି, ବର୍ଷା ଯଦି ନ ଆସିବ ମୁଁ ସଫା କରିଦେବି, ନହେଲେ ରହିଯିବ। କାଲି ସକାଳେ ଏମିତିରେ ବି ଘର କାମ ବହୁତ, ମୁଁ କାଲି ସକାଳେ ବହୁତ ଲେଟ୍ ହେଇଯିବ। ଆଉ ସେ ଲୁଗାପଟା ସଫା କଲା ବେଳକୁ ଟାଇମ୍ ହେଉନି। ଆଉ ସେଥିପାଇଁ ଏପଟେ ମୁଁ 4ଟା ବେଳେ ସଫା କରୁଥିଲି ଆଜି। ତ ଏବେ ତ 4ଟା ବେଳେ ଦେଖିପାରୁଥିବେ ମେଘ ସବୁବେଳେ। ସବୁଦିନ ଏମିତି 4ଟା ବେଳେ ସଫା କରେ ଭାବେ, କିନ୍ତୁ ଏମିତି ବର୍ଷା ଉଠାଏ, କିନ୍ତୁ ବର୍ଷା ତ ହୁଏନି, ପବନ ଜୋର। ତ ମୁଁ ଭାବିଲି ଆଜି ତ ଟିକେ ଛାଡ଼ି ଦେଇଥିଲା, ତ ମୁଁ ସଫା କରୁଥିଲି। ଦେଖିଲା ବେଳକୁ ଏପଟେ ଆହୁରି ଆସିବ ବୋଧେ। ଯେହେତୁ ଏଇଠି ମୋର ବାଡ଼ ଘେରି ଦେଇଥିଲି, ବାଉଁଶରେ ଘେରେଇ ଦେଇଥିଲି, ସେପଟେ ଆମର ଗଛପତ୍ର ଲଗେଇଥିଲି ଯେହେତୁ, ସେଦିନ ଛୁଆଟା ଆମର ଏଇଠି ଛିଡ଼ା ହେଇଥିଲା ଯେହେତୁ ସବୁ ଭାଙ୍ଗି ଦେଇଥିଲା ଏଗୁଡ଼ା, ବାଉଁଶ ଗୁଡ଼ା ସବୁ ଭାଙ୍ଗି ଦେଇଥିଲା। ଯେଉଁ ଆମର ପୋଇ ଶାଗ ଯେତିକି ହେଇଥିଲା, ମାନେ ଏତେ ସୁନ୍ଦର ହେଇଥିଲା ପୋଇ ଶାଗ, ଦେଖିପାରୁଥିବେ, ମାନେ ସିଆଡ଼େ ସବୁ ଖାଇଦେଲା। ଆହୁରି କ'ଣ ଗଛ ଦୁଇଟା ଆଣିକି ଲଗେଇବି ଭାବୁଛି, କିନ୍ତୁ ମୁଁ ହାଟକୁ ତ ଯାଇପାରୁନି, ଆଣିପାରୁନି। ସେଥିପାଇଁ ବାଇଗଣ ଆଉ ବିଲାତି ସେଗୁଡ଼ା ଆଣିବି ବୋଲି ଭାବୁଛି, କିନ୍ତୁ ମୁଁ ହାଟକୁ ଯାଇପାରୁନି। ଏମିତି ମୁଁ ଗଲେ କିନ୍ତୁ ମୁଁ ସନ୍ଧ୍ୟାବେଳେ ଯାଏ, କିନ୍ତୁ ସନ୍ଧ୍ୟାବେଳେ ତ ଏମିତି ବର୍ଷା ପାଗ ହେଉଛି, ପବନ ବର୍ଷା ଡରିକି ମୁଁ ଆଉ ଯାଇନି। ମାନେ ଗୁରୁବାର ଦିନ ହାଟ ଯିବି ବୋଲି ଭାବୁଥିଲି, କିନ୍ତୁ ଏମିତି ମେଘ ଉଠେଇଲା, ମୁଁ ଆଉ ଯାଇପାରିଲିନି। ଭାବୁଛି କାଲି ବି ହାଟ ଅଛି, ଦେଖିବା କ'ଣ ହେଉଛି। ଏମିତି ତ ମେଘ ଉଠେଇଲା ବେଳକୁ ତ ଡର ଲାଗୁଛି, ଆଉ ଯାଇତେ ଇଚ୍ଛା ହେଉନି, ଯେହେତୁ ବହୁତ ଜୋରେ ପବନ ହେଉଛି। ବର୍ଷା ତ ହେଉନି, ମାନେ ଗୋଟେ ଦୁଇଟା ପଡ଼ୁଛି, କିନ୍ତୁ ପବନ ହିଁ ବହୁତ ଜୋରେ ହେଉଛି। ଏବେ ଆଉ ମନ ହେଉନି ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ବି, ଯେହେତୁ ମୁଁ ବତୁରେଇ ସାରିଛି। ସେପଟେ ମେଘ ତ ମେଘ ଆସୁଛି, ତାପରେ କାମ କରିଥିବି, କାମ କରିଥିବି ଠିକ୍, ତାପରେ ତରେ ଯଦି ବସିଯିବି ଆଉ ଇଚ୍ଛା ହେବନି କାମ କରିବା ପାଇଁ, ରହିଯିବ, କାଲି କରିବି ଭାବୁଛି। ଦେଖିବି ବର୍ଷା ଯଦି ନ ଆସିବ, ପବନ ଏମିତି ଯଦି ନ ଦେବ, ବର୍ଷା ତ ଛାଡ଼ ହେଉନି, ସଫା କରିଦେବି। ଆଉ ଏଇ ମେଘଟା ବୋଧେ ଆସିବ ଜଣାପଡ଼ୁଛି, କାହିଁକିନା ବହୁତ ଜୋରେ ମାନେ ମେଘ ଉଠେଇଛି ସେପଟେ। ଆଉ ସେଇପଟେ ମେଘଟା ବୋଧେ ଆସିବ ଜଣାପଡ଼ୁଛି, କାହିଁକିନା ବହୁତ ହିଁ ଜୋରେ ଉଠେଇଛି ଆଉ ପୁରା ଚୁପଚାପ ଅଛି ସବୁପଟେ। ପବନ ବି କିଛି ଦେଉନି। ପବନ ଦେଇଥିଲେ ଉଡ଼ି ଯାଇଥାନ୍ତା ବାଦଲ ଗୁଡ଼ା, ହେଇନଥାନ୍ତା, କିନ୍ତୁ ପବନ ତ ଦେଉନି, ହେବ ବୋଧେ ଜଣାପଡ଼ୁଛି। ଏ ବର୍ଷାଟା ଆସିବ ବୋଧେ। ସବୁଆଡ଼େ ଅନ୍ଧାର କରିଛି। ଆଜି ପ୍ୟାଣ୍ଟ ସାର୍ଟ ସଫା କରିକି ବହୁତ ବଡ଼ ଭୁଲ କଲି, କାହିଁକିନା ସେପଟେ ବର୍ଷା ଆସୁଛି, ଯେହେତୁ ଶୁଖେଇବାର ଜାଗା ନାହିଁ ଘରେ, ଆଉ ବାହାରେ ବି ସେମିତି ପିଣ୍ଡାରେ ଶୁଖେଇବା ପାଇଁ ଜାଗା ନାହିଁ, ଆଉ ସେମିତି ଶୁଖେଇବା ପାଇଁ ବି କରାହେଇନି। ତ ମୁଁ ଭାବିଲି ଏବେ ବର୍ଷା ହେବନି, ଯେହେତୁ ସବୁଦିନ 2ଟା 3ଟା ବେଳେ ହୁଏ। ତ 2ଟା 3ଟା ବେଳେ ଦେଖିଲି ଯେ ନାହିଁ, ତ ମୁଁ ଭାବିଲି ଆଜି ସଫା କରିଦେବି। ସଫା କଲାକୁ ଏପଟେ ଆସୁଛି। ଆଉ ଶୁଖେଇବି କେଉଁଠି ଭାବୁଛି, ମୁଁ ବ୍ୟବସ୍ଥା କେଉଁଠି କରିବି। ଆହୁରି ବି ଅଛି ସଫା କରିବା ପାଇଁ। ତ ବର୍ଷା ଆସୁଛି ଯେହେତୁ ଆଜି ସେଗୁଡ଼ା ମୁଁ ସଫା କରିବିନି, ରଖିଦେବି। ମୁଁ ଭାବୁଥିଲି ଆଉ ଟିକେ ହେଲେ ସଫା କରିବି, ଆଉ ଏବେ ଆଉ କରିବିନି, କାହିଁକିନା ଶୁଖେଇବା ପାଇଁ ଆମର ଜାଗା ନାହିଁ। କାଲି କରିବି ସେଗୁଡ଼ା ତ। ଆଉ ଏଗୁଡ଼ା ତ ସଫା କରି ସାରିଦେଇଛି ଯେହେତୁ, ଏଗୁଡ଼ା ମୁଁ କେଉଁଠି ଶୁଖେଇବି ସେଗୁଡ଼ା ଟିକେ ମୁଁ ବ୍ୟବସ୍ଥା କରିବି। ଏବେ ମୁଁ ତାର ଫାର କେଉଁଠି ଟିକେ ବନେଇବି, ଦୌଡ଼ା ଫୌଡ଼ା ଟିକେ ଟାଙ୍ଗିବି। ଆଉ ନହେଲେ ବର୍ଷାଟା ତ କେତେବେଳେ ବି ଆସିପାରେ, କହିହେବନି। ପବନ ବି ଯେହେତୁ ଚୁପ୍ ଅଛି। ମାନେ ଡେଲି ଡେଲି ଏମିତି ବର୍ଷା ହେଉଛି ଯେ ଆମ ଘରେ ତ ପାଣି ପଡ଼ୁଛି। ଏତେ ଜୋରେ ପବନ ହେଉଛି, ମାନେ ଲାଇନ୍ ବି ପଳେଇ ଯାଉଛି। ଏପଟେ ହେଉଛି ଅନ୍ଧାରେ ପୁରା, ଆମ ଘରେ ସବୁ ପାଣି ପଡ଼ିକି ପୁରା ଭର୍ତ୍ତି। ଆଜି ବି ଯଦି ଏମିତି ବର୍ଷା ହେବ ନା, ଜୋର ପବନ ହେବ, ବର୍ଷା ହେବ, ତାହେଲେ ଆଜି ବି ଆମ ଘରେ ପାଣି ପଡ଼ିବ। ମାନେ ଏଇ ଉପରଟା ହେଉଛି କାମ ହେଲା ବେଳେ ମିସ୍ତ୍ରୀ ଗୁଡ଼ା ସବୁ ମାଡ଼ି ମୁଡ଼ାକି ସବୁ ଆମର ଆଜବେଷ୍ଟର ଗୁଡ଼ା ସବୁ ମାନେ ଭାଙ୍ଗି ଦେଇଛନ୍ତି। ଏବେ ବର୍ଷା ହେଲା ବେଳକୁ ବାଲି ଗୁଡ଼ା, ମସଲା ଗୁଡ଼ା ଯେଉଁ ଜାଗାରେ ମାନେ ଜାମ୍ ହେଇକି ଅଛି, ସେଗୁଡ଼ାରେ ପାଣି ପଡ଼ୁଛି। ସେଦିନ ଉଠିଥିଲେ ଯେ ଉପରକୁ ସଫା କରୁଥିଲେ, କିନ୍ତୁ ସଫା କରିପାରିଲେନି, କାହିଁକିନା କରା ବି ଜୋର ହେଇଥିଲା। ତାପରେ ଶୁଖି ଯାଇଥିଲା ସିମେଣ୍ଟ ଗୁଡ଼ା। କଳା ପିମ୍ପୁଡ଼ି ବାହାରିଲାଣି। କୁହନ୍ତି ଲୋକମାନେ କଳା ପିମ୍ପୁଡ଼ି ବାହାରିଲେ ବର୍ଷା ଆସେ ବୋଲି। ଦେଖିବା, ଆଜି ଟ୍ରାଏ କରିବା। କଳା ପିମ୍ପୁଡ଼ି ତ ବାହାରିଲା, ବର୍ଷା ଆସିବ କି ନାହିଁ ଦେଖିବା। ବର୍ଷା ଆସୁଛି ରେ, ବାହାରନି, ଘରକୁ ପଶ। ଏଇ ବର୍ଷାଟା ବୋଧେ ଆସିବ ଲାଗୁଛି। ମାନେ ଏମିତି ଜାମୁ ପାଚିଲା ଭଳିଆ କଳା ହେଇକି ଯାଇଛି।